ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖିନିଅନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଯେଉଁ ପର୍ଟିକୁଲାର ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି କିମ୍ବା ଚାହୁଁଛନ୍ତି, ସେଇ ପର୍ଟିକୁଲାର ସ୍କଲାରସିପ୍ ପାଇଁ ଆପଣ ଏଲିଜିବଲ୍ ବା ଯୋଗ୍ୟ କି ନୁହେଁ। ଆଜି ଆମେ ଜାଣିବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ହେଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି କିମ୍ବା ଆପଣ ଯୋଗ୍ୟ କି ଯୋଗ୍ୟ ନୁହେଁ ଆପଣ କେମିତି ଚେକ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ହେବା ଦରକାର, ଆପଣଙ୍କର କେତେ ପରସେଣ୍ଟେଜ୍ ମାର୍କ ଥିବା ଦରକାର, ଆଉ କେଉଁ କେଉଁ କ୍ଲାସ୍ରେ ଆପଣ ପଢ଼ୁଥିଲେ ଆପଣ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। ଏମିତି ବହୁତ କିଛି ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆଉ ସ୍କଲାରସିପ୍ ଆପଣ ଆପ୍ଲାଏ ମଧ୍ୟ କରିପାରିବେ if you are eligible to apply a scholarship on Odisha Scholarship Portal. So please watch the video till end. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଅଥବା ଆପଣ ମୋବାଇଲରେ ମଧ୍ୟ ୟୁଜ୍ କରିପାରିବେ। ମୋବାଇଲରେ ଭିଜିଟ୍ କରନ୍ତୁ scholarshipodisha.gov.in, ଯେଉଁଟାକି ହେଉଛି ଓଡ଼ିଶାର ସ୍କଲାରସିପ୍ ଅଫିସିଆଲ ସ୍କଲାରସିପ୍ ପୋର୍ଟାଲ। ଆପଣ ଓଡ଼ିଶାରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ବାହାରୁଛି, ସେଇ ସ୍କଲାରସିପ୍ର ଡିଟେଲ୍ ଆପଣ scholarship.odisha.gov.in ଏହି ୱେବସାଇଟ୍ରେ ପାଇଯିବେ। ସୋ ଭିଜିଟ୍ ଦ ୱେବସାଇଟ୍, ସେଇ ୱେବସାଇଟ୍କୁ ଯାଆନ୍ତୁ ଆଉ ଅନ୍ the home screen ଆପଣ ବହୁତ ଗୁଡ଼ାଏ ଅପସନ୍ ପାଇବେ। Today we are going to check eligibility criteria. ଠିକ୍ ଅଛି, ଆପଣ ଯୋଗ୍ୟ କି ଯୋଗ୍ୟ ନୁହେଁ ଆମେ ଚେକ୍ କରିବା। So please click on check eligibility. ଏଠି ଦେଖନ୍ତୁ, ଚେକ୍ ଏଲିଜିବିଲିଟି ଯେଉଁଠି ଲେଖା ଅଛି ସେଇଠି କ୍ଲିକ୍ କରିଦେବେ। So please click on check eligibility. ଆଉ ଏଠି ଚେକ୍ ଏଲିଜିବିଲିଟିର ୱିଣ୍ଡୋ ଓପନ୍ ହେଇଯିବ। ସିମ୍ପଲି ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ସଚ୍ ଏଜ୍ your gender, ଆପଣଙ୍କର କ୍ୟାଟେଗୋରୀ କ'ଣ, SC, ST, general, OBC etcetera, ଆପଣଙ୍କର ରିଲିଜିଅନ୍ କ'ଣ, ଆଉ କେଉଁ କୋର୍ସରେ ପ୍ରେଜେଣ୍ଟଲି ଆପଣ ପଢ଼ୁଛନ୍ତି, ଷ୍ଟ୍ରିମ୍ କ'ଣ, ଆର୍ଟ୍ସ, ସାଇନ୍ସ, କମର୍ସ, ITI ବଗେରା ଯାହା ଅଛି ସେଠି ଆପଣ ସିଲେକ୍ଟ କରିଦେବା ପାଇଁ ପଡ଼ିବ। ଦେନ୍ ଫ୍ୟାମିଲି ଇନକମ୍, ଆପଣଙ୍କର ବାର୍ଷିକ ଫ୍ୟାମିଲି ଇନକମ୍ ଏଠି ଏଣ୍ଟ୍ରି କରିବେ। Then mark secured, last mark ଆପଣ ପାସ୍ ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ଲାଷ୍ଟ ପରସେଣ୍ଟେଜ୍ ଏଠି ଏଣ୍ଟର କରିଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦେଖିବେ ରେଜଲ୍ଟ ଫିଲ୍ଟର ହେଇଯିବ, ଆପଣ କେଉଁ କେଉଁ ସ୍କଲାରସିପ୍ ପାଇଁ ଯୋଗ୍ୟ ସେଠି ଆପଣ ଦେଖିପାରିବେ। ତା ସହିତ ମୁଁ ଏଠି ଆପଣଙ୍କୁ କହିବି ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି, ଡକୁମେଣ୍ଟ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର ବାରମ୍ବାର ପଚାରୁଛନ୍ତି। ତ ଏଠି ଡକୁମେଣ୍ଟ ଆପଣ ଦେଖିପାରିବେ, ପର୍ଟିକୁଲାର ସ୍କଲାରସିପ୍ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକତା ଅଛି। ତ ଫର୍ ଏକ୍ଜାମ୍ପଲ୍ ଏଠି ଆମେ gender, category, religion, course, stream, family income, secured mark select କରିଦେବା। ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ରେଜଲ୍ଟଟି ଫିଲ୍ଟର ହେଇଯିବ ଆଉ ପର୍ଟିକୁଲାର ଯଦି ଆପଣ ସେଇ ସ୍କଲାରସିପ୍ ପାଇଁ ଯୋଗ୍ୟ ତାହେଲେ ଏଠି ଡିସପ୍ଲେ ହେବ ଆଉ ସେଇ ସ୍କଲାରସିପ୍ଟି ଆପଣ ଅନଲାଇନରେ ଇଜିଲି ଆପ୍ଲାଏ କରିପାରିବେ। ତ ଆମେ ଏଠି ସବୁ ସିଲେକ୍ଟ କରିଦେଇଛୁ। ତ ଏଠି ଦେଖନ୍ତୁ, ଆମେ ଗୋଟିଏ ସ୍କଲାରସିପ୍ ପାଇଁ ଯୋଗ୍ୟ, ଯେଉଁଟା ହେଉଛି ଜୁନିୟର ମେରିଟ୍ ଲିଷ୍ଟ କ୍ଲାସ୍ 11 ଟୁ 12। ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଯଦି ପଢ଼ୁଥିବେ ତାହେଲେ ଏଇ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। କାହିଁକିନା ଏଠି ଆମେ ସିଲେକ୍ଟ କରିଦେଇଛନ୍ତି +2 ଆମେ ପଢ଼ୁଛନ୍ତି ବର୍ତ୍ତମାନ, ଷ୍ଟ୍ରିମ୍ ହେଉଛି ଆର୍ଟ୍ସ, ଆମର ଫ୍ୟାମିଲି ଇନକମ୍ କେତେ। ତ ଏଠି ମନେ ରଖନ୍ତୁ 60% ଏବଭ୍ ଏଠି ଦେବା ପାଇଁ ପଡ଼ିବ। ତ ଏଠି ବାଇ ମିଷ୍ଟେକଲି ଫିଲ୍ଟର ହେଇଯାଇଛି। ତ ଆକ୍ଚୁଆଲି ଜୁନିୟର ମେରିଟ୍ କ୍ଲାସ୍ 11 ଟୁ 12 ଯେଉଁ ସ୍କଲାରସିପ୍ଟି ଅଛି ସେଇଟା 60% ମିନିମମ୍ ରିକ୍ୱାରମେଣ୍ଟ। ଏଠି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଫିଲ୍ଟର ରେଜଲ୍ଟରେ ଯେଉଁ ରେଜଲ୍ଟଟି ଆସିଲା ସେଇ ସ୍କିମ୍ ପାଇଁ ଆମେ ଯୋଗ୍ୟ। ଓଡ଼ିଶାରେ ଆମେ ସେଇ ପର୍ଟିକୁଲାର ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବା। ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଏଠି ଆପଣ ଜାଣିପାରିବେ, ଯେଉଁଟାକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି କ'ଣ ଡକୁମେଣ୍ଟ ଦେବୁ, କ'ଣ ଡକୁମେଣ୍ଟ ଦେବୁ। ତ ଏଠି ଡକୁମେଣ୍ଟ ରିକ୍ୱାୟାର୍ଡରେ ଆପଣ ଦେଖିପାରୁଛନ୍ତି Aadhaar card of the student, income certificate of the parent or guardian, ଯାହା ଯାହା ଲେଖା ଅଛି ସେ ଲାଇନ୍ରେ ଆପଣ ସେ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିଦିଅନ୍ତୁ। ଏଠି ପରସେଣ୍ଟେଜରେ ଲେଖା ଅଛି minimum 60% in last exam appeared। 60% ଆପଣଙ୍କର ମିନିମମ୍ ହେବା ଦରକାର। 50%ରେ ବାଇ ଡିଫଲ୍ଟ ଭାବୁଛି କିଛି ୱେବସାଇଟ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫିଲ୍ଟର ହେଇଗଲା। ତ ମିନିମମ୍ 60% ହେଇଥିବା ଦରକାର। କ୍ୟାଟେଗୋରୀ କେଉଁ କେଉଁ କ୍ୟାଟେଗୋରୀର ଲୋକ ଏଠି ଆପ୍ଲାଏ କରିପାରିବେ? SC, ST, OBC, SEBC, EBC। ଠିକ୍ ଅଛି, ସରି, ଜେନେରାଲ, SC, ST, OBC, SEBC, CBC। ଆଉ କୋର୍ସ ହେଉଛି +2। ଆଉ ଫ୍ୟାମିଲି ଇନକମ୍ ଆପଣଙ୍କର ଦେଖନ୍ତୁ 6 lakh per annum। Family income ପାଇଁ ବହୁତ ଲୋକ ଆକ୍ଚୁଆଲି ଟେନସନ୍ରେ ପଡ଼ିଯାଆନ୍ତି, 50,000, 30,000, 40,000 ଦେଇକି ଫ୍ୟାମିଲି ଯେଉଁ ଆମର ଇନକମ୍ ସାର୍ଟିଫିକେଟ୍ ଅଛି ତାକୁ ବାହାର କରିଦିଅନ୍ତି। ତ ମୁଁ କହିବି ପ୍ରଥମେ ଆପଣ ଦେଖିନିଅନ୍ତୁ ଆକ୍ଚୁଆଲି କ୍ରାଇଟେରିଆ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଏଠି ଦେଖନ୍ତୁ, ଆପଣଙ୍କର 6 ଲକ୍ଷ ହେଇଥିବା ଦରକାର, not exceed two 6 ଲକ୍ଷ। 6 ଲକ୍ଷ ତଳକୁ ହେଇଥିଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ଲୋକ ଅଛନ୍ତି 50,000 ଦେଇକି ଆପ୍ଲାଏ କରୁଛନ୍ତି। ଆରେ 50,000 ଥୋଡ଼ି ନା ଗୋଟେ ବର୍ଷ ଗୋଟେ ଲୋକ ଚଳିଯାଉଛି। ଏଇଟା ହେଉଛି ଆନୁଆଲ୍ ଇନକମ୍, ଆପଣଙ୍କର ବାର୍ଷିକ ଆୟ କେତେ ହେଇଥିବା ଦରକାର। ଠିକ୍ ଅଛି, ତ ଏଇ ହିସାବରେ ଆପଣ ଚେକ୍ କରିପାରିବେ ଏଲିଜିବିଲିଟି କ୍ରାଇଟେରିଆ। ଏଠି ଦେଖନ୍ତୁ ଗାଇଡ଼ଲାଇନ୍ ଡକୁମେଣ୍ଟ ମଧ୍ୟ ଅଛି, ଏଠି PDF ଆପଣ ଡାଉନଲୋଡ଼ କରିଦେଇପାରିବେ।
ଦେନ୍ how to apply ଉପରେ କ୍ଲିକ୍ କଲେ ଆପଣ how to ଆପ୍ଲାଏର ଗୋଟେ ସର୍ଟକଟ୍ ମେଥଡ଼ ପାଇଯିବେ, ଯେଉଁଟାକି ଆପଣ ବୁଝିପାରିବେନି ହୁଏତ। ଯଦି ଆପଣ କୌଣସି ପର୍ଟିକୁଲାର ସ୍କିମ୍ ପାଇଁ, ସ୍କଲାରସିପ୍ ସ୍କିମ୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ସେଠି ଦେଇଦେବି, ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣ କେମିତି ଆପ୍ଲାଏ କରିବେ।